ଆକାଶ ଦୀପ ପ୍ରଜ୍ୱଳନ କାହିଁ କରାଯାଏ? କୋଉଥିପାଇଁ କରାଯାଏ? ନିଜର ପିତୃ ମାତୃ ଦେବ ଋଷିମାନଙ୍କର ପାଇଁ ହିଁ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। ନିଜର ପିତୃଲୋ ଦେବ ଋଷିମାନଙ୍କର, ଦେବତା ଋଷି ପିତୃଲୋକଙ୍କର ଆଶୀର୍ବାଦରୁ ହିଁ ଆଜି ଆମେ ପାବନ ଶ୍ରୀକ୍ଷେତ୍ରରେ ଆସି ଘର ଦ୍ୱାର ଛାଡ଼ି ଏଠି ବ୍ରତ ପାଳନ କରୁଛେ। କାର୍ତ୍ତିକ ବ୍ରତ ବଡ଼ ନିଷ୍ଠାବାନ ବ୍ରତ। ଏ ବ୍ରତକୁ ଯେତେ ଆମେ ନିଷ୍ଠାର ସହିତ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ସ୍ମରଣ କରି, ଏ ସୁଯୋଗ ସବୁବେଳେ ମିଳେ ନା, ସୁଯୋଗ ଥରେ ଥରେ ଆସେ। ତେଣୁ ଏ ସୁଯୋଗକୁ ହାତ ଛଡ଼ା କରିବେନି। ତେଣୁ ମହାପ୍ରଭୁଙ୍କର ନାମ ସ୍ୱରୂପକୁ ଚିନ୍ତନ କରି ଦିନଟି ଯାକ ପ୍ରଭୁଙ୍କ ପାଖରେ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ, ଏ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ, ନିଜ ପରିବାରର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଏ ଜଗତକୁ ଆନନ୍ଦମୟ କର, ସୁଖମୟ କର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ।